ହଁ, ମୁଁ ପୁଣି ଖୁସିରେ ରହିବି। ତୁ ଭାବି ପାରୁଛୁ, ବାହାଘର ପରେ ମଣିଷ ଜୀବନଟା ଯେମିତି ପୁରା ନର୍କ ହେଇଗଲା। ହଁ, ତୁ ତ ଜାଣିଥିବୁ ଘରର ବଡ଼ ବୋହୂ ହେଲେ।
ଶିଖା।
ହଉ ହଉ, ମୁଁ ତୋ ସହିତ ପରେ କଥା
ପୁଣି ଗଣ୍ଡଗୋଳ ଆରମ୍ଭ ହେଇଗଲା।
ଶିଖା, ତମକୁ ଯୋଉ ମୁଁ 20 ଲକ୍ଷ ଟଙ୍କାଟେ ଦେଇଥିଲି, ଜଲ୍ଦି ଦେଲ, ପାର୍ଟିକି ପେମେଣ୍ଟ କରିବାର ଅଛି।
20 ଲକ୍ଷ, 20 ଲକ୍ଷ, ହଁ, ମନେ ପଡ଼ିଲା। ତମକୁ ଦେଖିଲେ ତ ମୁଁ ସବୁ ଭୁଲି ଯାଉଛି। ଆଉ ସେ 20 ଲକ୍ଷ ଟଙ୍କା ପା ମୁଁ ସୁଶୀଲକୁ ଦେଇଛି।
କୁ ଦେଇଛ? ଆରେ, ମୁଁ ବା ତମକୁ ଦେଇଥିଲି ରଖିବା ପାଇଁ।
ମୁଁ ତ ସୁଶୀଲକୁ ଦେଇ ଦେଇଛି।
ତମକୁ କୌଣସି ଜିନିଷ ଡବାଟା ହିଁ ମୋର ଭୁଲ। ଆରେ ସୁଶୀଲ, ସୁଶୀଲ!
ଆରେ ସୁଶୀଲ, ମୁଁ ତମକୁ ସେଦିନ ଯୋଉ 20 ଲକ୍ଷ ଟଙ୍କାଟା ଦେଇନଥିଲି, ତ ତମ ଭାଇ କାହାକୁ ପେମେଣ୍ଟ କରିବେ?
ଭାଉଜ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଦେଲ?
ଆରେ, ମନେ ପଡୁନି? ତମ ଭାଇ ମତେ ଦେଲେ ଆଉ ମୁଁ ତମକୁ ଦେଲି, ମନେ ପଡୁନି?
ଭାଉଜ, ତମେ ଠିକ ସେ ମନେ ପକାଅ, ତମେ ଟଙ୍କାଟା ଆଉ କୋଉଠି ରଖିଦେଇଥିବ, ମତେ ଜମା ଦେଇନ।
ସୁଶୀଲ, ତମେ ନିଜେ ମୋ ହାତରୁ ଟଙ୍କା ନେଲ, ଏବେ କଣ ପାଇଁ ତମ ଭାଇଙ୍କ ସାମ୍ନାରେ ମିଛ କହୁଛ? କଣ ପାଇଁ ମିଛ କହୁଛ? ମୁଁ କହୁଛି ମାନେ ଟଙ୍କାଟା ତମେ ରଖିଛ।
ଆରେ ସୁଶୀଲ, ତୁ ଏପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇଛୁ? ଆରେ, ସେପଟେ ପାର୍ଟି ବ୍ୟସ୍ତ ହେଲେଣି ବା। ଆରେ, ଜଲ୍ଦି ତା ଟଙ୍କାଟା ନେଇଆ।
ଆରେ ସୁଶୀଲ, ଏମିତି ଚାହିଁଛ କଣ? ତମେ କଣ ଟଙ୍କାଟା କୋଉଠି ରଖିଛ? ତମର ମନେ ପଡୁନି କି?
ହଁ ଭାଉଜ, ଭାଉଜ, ଟଙ୍କାଟାକୁ କୋଉଠି ସତରେ ରଖିଦେଇଛି, ମୋର କିଛି ବି ମନେ ପଡୁନି।
20 ଲକ୍ଷ ଟଙ୍କା ତୁ କୋଉଠି ରଖିଦେଲୁ ଆଉ ତୋର ମନେ ପଡୁନି?
କିଛି ବି ମନେ ପଡୁନି ମୋର।
ସୁଶୀଲ, ତମେ ଠିକ ସେ ମନେ ପକାଅ, ତମେ ଟଙ୍କାଟା କୋଉଠି ରଖିଛ ନା ଖର୍ଚ୍ଚ କରିଦେଇଛ?
ଭାଇ, ଭାଇ।
ସରି ସାର୍, ସାର୍, ମୁଁ ପେମେଣ୍ଟଟା ଆଜି କରିପାରିବିନି ସାର୍। ସାର୍, ଆପଣ ଡିଲ୍ଟା କ୍ୟାନସଲ୍ କରିଦିଅନ୍ତୁ। ସରି ସାର୍।
ଦେଖିଲ ତ, ତମ ପାଇଁ ତମ ଭାଇ କେମିତି ଆଜି ଛୋଟ ହେଇଗଲେ। ଟଙ୍କାଟେ ତ ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ସେ କୋଉଠି ଖର୍ଚ୍ଚ କରିଦେଲେ।
ସେଥିରେ ତାର କିଛି ବି ଭୁଲ ନାହିଁ ଶିଖା, ସବୁ ଭୁଲଟା ହେଉଛି ମୋର। କାରଣ ଛୋଟବେଳୁ ତାକୁ ଏମିତି ଯତ୍ନରେ ମୁଁ ବଡ଼ କରିଛି କି ସେ ଯେତେବେଳେ ଯେତେବେଳେ ଯାହା ଚାହିଁଛି ସବୁ ମୁଁ ତାକୁ କିଣି ଦେଇଛି। ଆଉ ଆଜି ବୋଧେ ସେଇଥିପାଇଁ ଇଏ ଏମିତି କଲା। ଆଜି ସେ 20 ଲକ୍ଷ ଟଙ୍କା କୋଉଠି ଖର୍ଚ୍ଚ କରିଦେଲା ଆଉ ତାକୁ ଜଣା ବି ପଡ଼ିଲାନି।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଏ, ଡାକ ନା ମତେ ଭାଇ ବୋଲି। କୋଉଠି ଥିଲା, କୋଉଠି ଥିଲା ତୋର ସେ ଭାଇ ଯେତେବେଳେ ତୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲୁ? ଆଉ ତୋର ମୋ ପ୍ରତି କି ମୋ କଥା ତୋର ଥରେ ବି ମନେ ପଡ଼ିଲାନି?
ଖାଲି ଭୁଲ ମାଗିଦେଲେ ତ ହବନି, ଏ ଭୁଲ ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ପଡିବ। ତମକୁ ଏ ଘର ଛାଡି ଯିବାକୁ ପଡିବ।
ନାଇଁ ଭାଉଜ, ଯାହା କହିବ ମତେ କୁହ, ହେଲେ ବଡ଼ ଭାଇ ଠାରୁ ମତେ ଦୂରେଇ ଦେଲେ ମୁଁ ବଞ୍ଚି ପାରିବିନି ଭାଉଜ, ବଞ୍ଚି ପାରିବିନି।
କହିଲ, ତମେ ଘର ଛାଡି ଯିବନି?
ନାଇଁ ଭାଉଜ।
ଯିବନି ତମେ?
ନାଇଁ ଭାଉଜ।
ତମେ ଘର ଛାଡି ଦେଖିବା କେମିତି।
ନାଇଁ ଭାଉଜ।
ତମର ଏତେ ସାହସ, ତମର ଏତେ ସାହସ, ଯାହା ଦେହରୁ ଛୋଟ ବେଳେ ପର୍ଯ୍ୟନ୍ତ ମୁଁ ଗୋଟେ ଟିପଟେ ଦେଇନି, ତମେ ଆଜି 2 ଦିନ ହେଲା ଘରକୁ ଆସିଛ ଆଉ ତାକୁ ଜାବଡାଟେ ମାରିଲ। ମୁଁ ପଚାରୁଛି ତମକୁ ସେ ସାହସ ଦେଲା କିଏ?
ଯଦି ଏଇ ଚାପୁଡ଼ାଟା ଆଜି ତମେ ମାରିଥାନ୍ତ ନା ସିଦ୍ଧାର୍ଥ, ତାହେଲେ କଥାଟା ଏତେ ବାଟ ଯାଇନଥାନ୍ତା କି ସେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିନଥାନ୍ତା।
ଓହୋ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ଟଙ୍କା ଜାଗାରେ 20 କୋଟିକୁ ମୋ ଭାଇ ଜଳି ପୋଡ଼ି ନିଆଁ ପାଉଁଶ କରିଦିଅନ୍ତା, ମୋ ମନରେ ଟିକେ ଦୁଃଖ ହବନି।
ଭାଇ।
ସିଦ୍ଧାର୍ଥ ଦାସ, ଏ ସିଦ୍ଧାର୍ଥ ଦାସ ପାଇଁ ଏ ଧନ ସମ୍ପତ୍ତି ଦୌଲତ କିଛି ନୁହଁ ଶିଖା, କିଛି ନୁହଁ। ତା ପାଇଁ ଏ ଭାଇ ବଡ଼। ତା ପାଇଁ ଏ ଜମି ବାଡ଼ି ଯାହା କିଛି ଦେଖୁଛ କିଛି ନୁହଁ, ତା ପାଇଁ ତା ଭାଇ ବଡ଼। ଆଉ ଗୋଟେ କଥା, ଗୋଟେ କଥା ତମେ ତମ କାନିରେ ଗଣ୍ଠି ପକେଇ ଦିଅ ଶିଖା, କିଏ ସୁଶୀଲ ଆଉ ସିଦ୍ଧାନ୍ତ ଦିଟା ନୁହଁ, ସିଏ ହଉଛନ୍ତି ଗୋଟାଏ।
ଭାଇ, ତମେ ଭଗବାନ।
ସେମିତି କହନି ଶିଖା। ତମକୁ କଣ ମୋ କଥାଟା ଶୁଭାଗଲାନି? ଜଲ୍ଦି ଯାଅ ଆଉ ସୁଶୀଲକୁ ଭୁଲ ମାଗ।
କଣ କହିଲେ ସିଦ୍ଧାର୍ଥ? ମୁଁ ବଡ଼ ଭାଉଜ ହେଇକି ସୁଶୀଲକୁ ଭୁଲ ମାଗିବି?
ହଁ, କଥା ତ ଏମିତି କହୁଛ ଯେମିତି ଭାରି ଭଲ କାମଟା କରିଛ। ତମକୁ କଣ ଜଣା ପଡୁନି ତା ମନ ଦୁଃଖ ହେଇଛି? ଏଥିରେ ତ ତମର କିଛି ମାନ ଇଜ୍ଜତ ହାନି ହଉନି। ଯା, ଜଲ୍ଦି ଯା, ତାକୁ ଭୁଲ ମାଗ।
ମୁଁ କାହାକୁ ଭୁଲ ଫୁଲ କିଛି ବି ମାଗି ପାରିବିନି।
ନାଇଁ ଭାଇ, ବଡ଼ ଭାଉଜ ହଉଛନ୍ତି ମା ସମାନ। ତାଙ୍କର କଣ ଏତିକି ଅଧିକାର ନାହିଁ ତାଙ୍କ ଦିଅର ଉପରକୁ ଗୋଟେ ଚାପଟାଟେ ପକେଇବା ବୋଲି?
ତମକୁ ଯଦି ଏତେ ବାଧି ଯାଉଛି ନା ସିଦ୍ଧାର୍ଥ, ତମେ ନିଜେ ଯାଇକି ତାକୁ କ୍ଷମା ମାଗିଦିଅ। କାହାକୁ ବି କ୍ଷମା ମାଗିପାରିବ।
ବାବୁରେ, ତୁ ତ ଜାଣିଛୁ ତୋ ଭାଉଜ କେମିତିଆ। ତୁ ତା କଥାକୁ ଜମାରୁ ମନ ଦୁଃଖ କରିବୁନି। ଚାଲ ଚାଲ।